ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ଏବେ ତ ଚାଲିଛେ ମ୍ୟାରେଜ୍ ସିଜନ୍, ତ ମ୍ୟାରେଜ୍ ହେଲେ ଆପଣମାନେ ବହୁତ ସାରା ସପିଂ କରୁଥିବେ। ଆଉ ସବୁନୁ ବଡ଼ ସପିଂ ଥିସି ଆମର ସମ୍ବଲପୁରୀ ପାଟ। ତ ମୁଇଁ ଭାବଲି କି ଆପଣମାନକେ କି ମୁଇଁ କେନୁ ସମ୍ବଲପୁରୀ ପାଟ କିଣିଥିଲି ମୋର ମ୍ୟାରେଜ୍ ଟାଇମ୍ରେ, ସେ ଦୁକାନକେ ଟିକେ ଆପଣମାନକେ ଦେଖାମି ଆଉ ପାଟ କଲେକ୍ସନ୍ ବି ଆପଣମାନକେ ଦେଖାମି। ପ୍ଲିଜ୍ ଆପଣ ଭିଡ଼ିଓଟା ଲାଷ୍ଟ ଦେଖୁନ୍, ସବୁ ପ୍ରାଇସ୍ ବି ଡିଟେଲରେ କହେମି, କଣ୍ଟାକ୍ଟ ଡିଟେଲ୍ସ ବି ଦେମି, ଆପଣମାନେ ଅନଲାଇନ୍ ବି ଅର୍ଡ଼ର କରିପାରିବେ, ସବୁ ଆପଣଙ୍କୁ ଡିଟେଲ୍ସରେ ବତାମି। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର ଭିଡ଼ିଓକେ ଦେଖୁଛନ୍, ମୋର ଚ୍ୟାନେଲ୍କେ ଏତେ ତ ସବସ୍କ୍ରାଇବ୍ ନାଇଁ କରିଥିଲେ, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଦେଖୁନ୍, ଆମେ ପହଞ୍ଚି ଗଲୁନ ବରପାଲିକେ। ବରପାଲିର ଶ୍ୟାମା ଛକରେ ଆପଣ ଜାଣିଥିବେ ସୀମାଞ୍ଚଳ ମେହେର ଦୁକାନ ଏବେ ନୂଆ ଏକା ଖୋଲିଛେ। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ଅଛି ସବୁ, ସମ୍ବଲପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ ଆଉ ଫେନ୍ସି ଶାଢ଼ୀ ସବୁ ଟୋଟାଲ୍ ଆପଣଙ୍କୁ ଦେଖାମି। ଆଉ ଆକ୍ଚୁଆଲି ମୁଇଁ ଏକା ଇନୁ କିଣିଥିଲି, କାଏଁ କି ଇନର୍ ମୋତେ ବହୁତ ଭଲ୍ ଲାଗ୍ସି, ସବୁ ପ୍ରାଇସ୍ ୱାଇଜ୍ ଆଉ କପଡ଼ା ୱାଇଜ୍ ସବୁ ଭଲ୍ ଲାଗ୍ସି, ଅରିଜିନାଲ୍ ପାଟ ପୁରା ମିଲ୍ସି। ତ ସେଥିଲାଗି ଆପଣମାନକେ ମୁଇଁ ସଜେଷ୍ଟ କର୍ମି କି ଇନକେ ଆସୁନ୍। ଫିର୍ ବି ଆପଣଙ୍କୁ ଟିକେ ଡିଟେଲ୍ ଦେଖାମି କେନେ ଅଛି, କାଣା ଅଛି ସବୁ, ଆଉ ଦୁକାନଟା ବି ଆପଣଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ବରପାଲିର ଛକେ, ଆମେ ଶ୍ୟାମା ଛକେ ପହଞ୍ଚି ଆସିଲୁନ। ସେନେ ଆପଣଙ୍କୁ ଡିଟେଲ୍ ଦେଖାମି କେନ୍ତା କାଣା କଲେକ୍ସନ୍ ଅଛି, ସବୁ ପ୍ରାଇସ୍ ବି ଡିଟେଲ୍ ବତାମି। ଆମେ ବି କିନବାର ଅଛି, ତ ସବୁ ଆପଣଙ୍କୁ ଦେଖାମି। ପ୍ଲିଜ୍ ଆପଣ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ତ ଦେଖୁନ୍, ଆମେ ପହଞ୍ଚି ଆସିଲୁ ସୀମାଞ୍ଚଳ ବସ୍ତ୍ରାଳୟକେ। ଏବେ ନୂଆ ଏକା ଖୋଲିଛେ ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମାନେ ଅଛି ଆଉ ବହୁତ ବଢ଼ିଆ ପ୍ରାଇସ୍ରେ। ଆଉ ମୁଇଁ ତ ଏନୁ କିଣିଥିଲି, ଆପଣମାନେ ବି ଆସୁନ୍ ଦୁକାନକେ ଆଉ ଦେଖିବେ କଲେକ୍ସନ୍ ମାନେ କେନ୍ତା କାଣା ଅଛି। ଡିସକାଉଣ୍ଟ ବି ବହୁତ ବଢ଼ିଆ ଦେସନ୍ ଏଇନେ, ଆମେ ସପ୍ତାହ କହିବେଲେ। ସେଥିଲାଗି ଆମେ ଏତେ ଦୂର ହେଲେ ବି ସବୁବେଳେ ଯାଏସୁଁ ବରପାଲିକି। ତ ଦେଖୁନ୍, ଏଇଟା ତାଙ୍କ ଦୁକାନକେ ଆମେ ଏଣ୍ଟ୍ରି କର୍ମା, ତ ଆପଣଙ୍କୁ ଟିକେ ଦେଖାମି କେନ୍ତା କାଣା ସବୁ ଅଛି। ଆଉ ଫେନ୍ସି ଶାଢ଼ୀ, କଟନ୍ ଶାଢ଼ୀରୁ ଆରମ୍ଭ କରିକି ଛୁଆମାନଙ୍କର ସବୁ ଜିନିଷ ଇନେ ଆଭେଲେବଲ୍ ଅଛି। ଦେଖୁନ୍, କଟନ୍ ଶାଢ଼ୀର ସବୁ କଲେକ୍ସନ୍ ମାନେ ଯେନ୍ଟା ବି ଚାହିଁବେ ଆପଣମାନେ ପାଇପାରିବେ। ତ ମୁଇଁ ତ ଆଜି ମେନ୍ ଦେଖମି ଆପଣକେ ସମ୍ବଲପୁରୀ ପାଟ, ଯେନ୍ଟା କି ବେଶୀକା ଡିମାଣ୍ଡ ହେ, ସମସ୍ତେ କମେଣ୍ଟସ୍ ବତାସନ୍ କି ପାଟ ଦେଖୁନ୍ ବୋଲି। ତ ସମ୍ବଲପୁରୀ ପାଟ ଆପଣକେ ଦେଖାମି, ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ପ୍ରାଇସ୍ ବି ସବୁ କହେମି ଡିଟେଲ୍, ଆପଣକେ କଣ୍ଟାକ୍ଟ ନମ୍ବର ବି ସେୟାର କରିଦେମି। ଯଦି ଆପଣକେ ଦରକାର ତ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରୁନ୍ ଆଉ ଡାଇରେକ୍ଟ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ଫାର୍ଷ୍ଟ କଥା ଆପଣକେ ସେୟାର କରମି, ଗୁଟେ ଦୁକାନକେ ଗଲା ପରେ ଓନରର ବିହେଭିୟର ଗୋଟେ ବହୁତ ମ୍ୟାଟର କରସି, ଯେନ୍ଟାକି ମୋତେ ଇ ଦୁକାନର ବିହେଭିୟର ବହୁତ ଭଲ ଲାଗ୍ସି, ସମସ୍ତଙ୍କ ଷ୍ଟାଫ୍ର ବିହେଭିୟର। ଆଉ ଯିଏ ଓନର ସେ ବି ବହୁତ ବଢ଼ିଆ ବିହେଭ୍ ଦେଖାସନ୍। ସେ ଜିନିଷଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗ୍ସି। ଆଉ ଠିକ୍ ଡିସକାଉଣ୍ଟରେ ବି ଦେସନ୍, ଆଉ ଯେତେ ବି ସପିଂ କରିବେ ବହୁତ ବଢ଼ିଆ ସେ ସପିଂ କରିବେ, ସବୁ କଲେକ୍ସନ୍ ମାନେ ବି ଭଲ ଭଲଟା ଦେଖାସନ୍। ଆପଣକେ କେନ୍ତା ଟାଇପ୍ସ ଦରକାର ଖାଲି କହିଦେବେ, ସେ ତାଙ୍କୁ ଯେତେ ବି ତାଙ୍କର ଦୁକାନରେ ଥିବା କଲେକ୍ସନ୍ ସବୁ ଦେଖାସନ୍। ମୋତେ ଗୋଟେ ବହୁତ ଭଲ ଲାଗଲା ଏଇ ଜିନିଷଟା। ଆଉ ଦେଖୁନ୍, ବହୁତ ସାରା କଲେକ୍ସନ୍ ଥିଲା, ସମ୍ବଲପୁରୀ ଶାଢ଼ୀ ହଉ କି ସମ୍ବଲପୁରୀ ପାଟ ହଉ କି ଫେନ୍ସି ଶାଢ଼ୀ ହଉ, ସବୁ ଛୁଆମାନଙ୍କର ଡ୍ରେସ୍ ଆରମ୍ଭ କରି କଟନ୍ ଶାଢ଼ୀ ସବୁ ନର କଲେକ୍ସନ୍ ଥିଲା। ନୂଆ ଏକା ଖୋଲିଛେ ଦୁକାନ, ତ ବହୁତ ବଢ଼ିଆ ସବୁ ଜିନିଷ ମାନେ ରଖିଛନ୍। ପ୍ଲିଜ୍ ଆପଣମାନେ ଥରେ ଭିଜିଟ୍ କରୁନ୍, ମୋତେ ତ ବହୁତ ଭଲ ଲାଗଲା, ସେଥିଲାଗି ଭାବିଲି କି ଆପଣଙ୍କୁ ସଜେଷ୍ଟ କରିମି ବୋଲି। ଆଉ ଯେତେ ବି ଜାଗା ଆପଣଙ୍କୁ ସଜେଷ୍ଟ କରିଥିସି ସବୁ ଏକା ମୁଇଁ ଏନ୍ତା ନର୍ମାଲି ସବୁ ଜାଗା ସଜେଷ୍ଟ ନାଇଁ କରେ, ଯେନ୍ଟା ମୋତେ ଭଲ ଲାଗ୍ସି ସେ ଜାଗା ଆପଣଙ୍କୁ ସଜେଷ୍ଟ କରସି। ତ ଦେଖୁନ୍, ଏଇଟା ସବୁ ଫେନ୍ସି ଶାଢ଼ୀର କଲେକ୍ସନ୍ ମାନେ ସବୁ ସମ୍ବଲପୁରୀ ପାଟ ତାଙ୍କର ଗୋଦାମ ଘରୁ ଅଛି, ଆଉ ସେମାନେ ନିଜେ ଏକା ବୁନସନ୍। ଯେନ୍ଟା ଆପଣଙ୍କୁ ଯଦି ଡିଜାଇନ୍ ଦରକାର ତ କହିଦେବେ ବୋଲେ ସେଇ ଡିଜାଇନ୍ର ଏକ୍ଜାକ୍ଟ ଆପଣମାନଙ୍କୁ ବନେଇକିନା ଦେଇଦେବେ। ଟିସୁ ପାଟ ହଉ କି ଅଶ୍ୱିନୀ ପାଟ ହଉ, କେନ୍ସି ବି ଟାଇପ୍ସର ଯଦି ଆପଣଙ୍କୁ ପାଟ ଦରକାର, ଆପଣଙ୍କ କିଛି ଯଦି ଅଛେ ତ ସେ ଆପଣମାନେ ବତେଇ ପାରବେ ତାଙ୍କେ। ତ ଫାର୍ଷ୍ଟ ଦେଖୁନ୍, ମୋର୍ ମା ଏଇଟା ଲାଗିଛନ୍ ପାଟ ଦେଖବାର୍ ଲାଗି, ଆମେ ଟିକେ ପାଟ ଦେଖମୁ। ତ ଆପଣଙ୍କୁ ବି ପାଟ କଲେକ୍ସନ୍ ଦେଖାମି, ପ୍ଲିଜ୍ ଆପଣ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଏଇଟା ଦେଖୁନ୍ ଫାର୍ଷ୍ଟ ପାଟ। ଏଇଟା ଆମେ ଫାର୍ଷ୍ଟ ଦେଖୁଥିଲୁ କି ପୁରା ଖାଲି ବର୍ଡ଼ର କାମର ଟିକେ ଦେଖୁଥିଲୁ, ତ ଆପଣଙ୍କୁ ବି ଦେଖାମି ବର୍ଡ଼ର କାମର ସବୁ ଡିଟେଲ୍, ପ୍ରାଇସ୍ ବି ଆପଣଙ୍କୁ ବତାମି। ତ ଫାର୍ଷ୍ଟ ଆମେ ବସିଗଲୁ ସମ୍ବଲପୁରୀ ପାଟର କଲେକ୍ସନ୍ ଦେଖବାର୍ ଲାଗି। ତ ଟିସୁ ପାଟରୁ ଫାର୍ଷ୍ଟ ଷ୍ଟାର୍ଟ କରମୁ, ନର୍ମାଲ ପାଟ ସବୁ ଆପଣଙ୍କୁ ଦେଖାମି, ଫୁଲ୍ ଟିସୁ, ହାଫ୍ ଟିସୁ, ସବୁ ପ୍ରକାରର, ଖାଲି ଯେନ୍ ଏବେ ଆସୁଛେ ଯେନ୍ ବର୍ଡ଼ର ଟିସୁ ସବୁ ଆପଣଙ୍କୁ ଦେଖାମି, ବ୍ଲାଉଜ ଡିଜାଇନର ପାଟ ମାନେ ଯେନ୍ ଆସୁଛେ ସବୁ ଡିଟେଲ୍, ନ୍ୟୁ ନ୍ୟୁ କଲେକ୍ସନ୍ ଯାହା ବି ଅଛି ଆପଣଙ୍କୁ ଦେଖାମି। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ସବୁ କଲେକ୍ସନ୍ ଆପଣମାନେ ଦେଖୁନ୍, କେନ୍ଟା ଯଦି ଭଲ ଲାଗଲେ ପ୍ଲିଜ୍ ଆପଣମାନେ ସ୍କ୍ରିନସଟ୍ ନେଇଯିବେ, ଡାଇରେକ୍ଟ କଲ୍ କରିବେ, ହ୍ୱାଟ୍ସଆପ୍ ତାଙ୍କ ନମ୍ବର ଅଛି, ଆପଣଙ୍କୁ ସେୟାର କରିଦେମି, ଆପଣମାନେ ଆରାମସେ ପଚାରି ପାରବେ। ଫାର୍ଷ୍ଟ ପାଟ ଦେଖୁନ୍, ଇ କଲର୍ଟା ବହୁତ ସୁନ୍ଦର ଲାଗୁଥିଲା। ଇଟା ମାନେ ଆକ୍ଚୁଆଲି ଫଟୋରେ ହେତ୍କି ବି ଭିଡ଼ିଓରେ ହେତ୍କି ଆପଣ ଜାଣି ନାଇଁ ପାରନ୍, ଅରିଜିନାଲ୍ ପାଟଟା ରିଏଲ୍ ଦେଖିଲେ ଜାଣିପାରିବେ। ତ ଆପଣକେ ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ମାନେ ବି ବହୁତ ସାରା କଲେକ୍ସନ୍ ଦେଖୁଥିଲେ, ସମ୍ବଲପୁରୀ ଶାଢ଼ୀ ବି ଆପଣଙ୍କୁ ଦେଖାମି। ଫାର୍ଷ୍ଟ ଆପଣଙ୍କୁ ଦେଖୁଛେ ସମ୍ବଲପୁରୀ ପାଟ। ତ ଫାର୍ଷ୍ଟ ଦେଖୁନ୍, ଯେନ୍ଟା କି ଟ୍ରେଣ୍ଡ ଅଛେ ଯେନ୍ ପାଟ ଶାଢ଼ୀ ମାନେ ସେଟା ଟିକେ ଦେଖ ବୋଲି, ଯେନ୍ଟା କି ଦେଖୁନ୍ ମୁହଁଟା ଟିସୁ ଥିବା, ବର୍ଡ଼ରଟା ଟିସୁ ଥିବା, ବାକି ସବୁ ପ୍ଲେନ୍ ଥିବା, ହେନ୍ତାଟା ଆକ୍ଚୁଆଲି ପିନ୍ଧିଲା ପରେ ବହୁତ ହି ସୁନ୍ଦର ଲାଗ୍ସି। ଏଇ କଲର୍ଟା ସ୍ପେସିଆଲି ବହୁତ ବଢ଼ିଆ ଲାଗୁଥିଲା, ସ୍କାଏ ସାଙ୍ଗେ ଟିସୁ ଏତେ ସୁନ୍ଦର ଲାଗୁଥିଲା, ୟେଲୋ ସାଙ୍ଗେ ସ୍କାଏ କମ୍ବିନେସନ୍ ପିନ୍ଧିଲା ପରେ ଏଇଟା ବହୁତ ସୁନ୍ଦର ଲାଗିଥିଲା। ଯେନ୍ମାନଙ୍କ ପାଖେ ବହୁତ ସାରା ପାଟ ଅଛି ତ ଏନ୍ତାଟା ଗୋଟେ ରଖବାର୍ କଥା ସିଓର। ତ ସେଥିଲାଗି ଆପଣଙ୍କୁ ଦେଖାଲି। ତାର ପ୍ରାଇସ୍କେ ଚାହିଁଲା ତ ବହୁତ ବଢ଼ିଆ ଥିଲା, ଅରିଜିନାଲ୍ ପାଟ ଏ।
12,500 କହୁଥିଲେ, ବାକି ଡିସକାଉଣ୍ଟ ହେଇକି 11,500ରେ ମିଲିଯିବା କହୁଥିଲେ। ଫିର୍ ବି ଆପଣମାନେ ଯାଉନ୍, ଦୁକାନକେ ଭିଜିଟ୍ କରୁନ୍, ବହୁତ ବଢ଼ିଆ ଡିସକାଉଣ୍ଟରେ ମିଲବା। ଆଉ କଲର୍ ମାନେ ବି ତାର ବହୁତ ସାରା କଲର୍ସ ଥିଲା, ଆପଣଙ୍କୁ ଟିକେ କଲର୍ସ ଦେଖଉଛେ। ବାକି ମତେ ସବୁନୁ ଇ କଲର୍ଟା ଭଲ ଲାଗଲା। ଆପଣଙ୍କୁ କେନ୍ କଲର୍ ଭଲ ଲାଗଲା ଯେ ସିଓର କମେଣ୍ଟସରେ ଜଣାବେ। ମୁଇଁ ବାର ବାର ଦେଖୁଥିଲି ଇନ, ମୁଇଁ ଭାବୁଥିଲି କିନବା ଲାଗି, ବଟ୍ ମୋର୍ ପାଖେ ଅଲରେଡ଼ି ଅଛି ବହୁତ ସାରା ପାଟ, ମୁଇଁ ପିନ୍ଧି ନି ପାରବା, ସେଥିଲାଗି ନାଇଁ କିନି। ଦେଖୁନ୍ କେତେ ସାରା କଲର୍, ଆଉ ବି ବହୁତ ସାରା କଲର୍ସ ଅଛି। ଆପଣଙ୍କୁ ଯେନ୍ସି ବି କଲର୍ ଦରକାର, ଆପଣମାନେ ନେଇପାରବେ। ପ୍ରାଇସ୍ ହେଲା 11,500। ପ୍ରାଇସ୍କେ ଚାହଲା ବେଲେ ମତେ ବହୁତ ଭଲ ଲାଗଲା ଏଇ ଶାଢ଼ୀଟା, ସତ କଥା କହେମି ବେଲେ। ତାର ଡିଜାଇନ୍, ତାର ବର୍ଡର, ତାର ମୁହଁ ସବୁ ପୁରା ପରଫେକ୍ଟ ଥିଲା କହେମି। ଏନ୍ତା ପ୍ଲେନ୍ଟା ଗୋଟେ ରଖବା କଥା। ତାପରେ ଇ ଶାଢ଼ୀ ତ ଆପଣମାନେ ସବକ ପାଖେ ଅଲରେଡ଼ି ଥିବା ବି, ଆଉ ବହୁତ ଦୁକାନେ ଦେଖି ବି ଥିବେ। ବାକି ପ୍ରାଇସ୍ ବଢ଼ଲା ପରେ ବି ଦେଖୁନ୍, 14,500ରେ ଇ ଶାଢ଼ୀଟା ଦଉଛନ୍। ଇ ପାଟ ଶାଢ଼ୀଟା ପୁରା ଅରିଜିନାଲ୍ ପାଟ, ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି ଶାଢ଼ୀଟା ବି। ଦେଖୁନ୍, ଆପଣଙ୍କୁ ଯଦି ଦରକାର ବେଲେ କିନି ପାରବେ। 14,500ରେ ତ ବେଷ୍ଟ ଅଛେ ସବୁ, ମୁହଁ ୱାଇଜ୍ ବର୍ଡର ସବୁ ବହୁତ ବଢ଼ିଆ ଅଛେ। ମୋର୍ ବି ଏନ୍ତା ପାଟଟେ ଅଛି। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ଫୁଲ୍ ଟିସୁ ପାଟ ଆପଣଙ୍କୁ ଦେଖାମି। ଏଇ ପାଟଟା ବି ବହୁତ ସୁନ୍ଦର ଲାଗୁଥିଲା। ଫଟୋ ଭିଡ଼ିଓରେ ଏତେ ଜଣା ନାଇଁ ପଡ଼େ, ରିଏଲ୍ରେ ଦେଖିଲେ ତାର ସାଇନିଂଟା ଆକ୍ଚୁଆଲି ଜାଣିପାରିବେ। ତାପରେ ତାର ସାଙ୍ଗେ ବ୍ଲାଉଜ୍ ଡିଜାଇନ୍ ଥିଲା, ତ ପିନ୍ଧଲା ପରେ ଆକ୍ଚୁଆଲି ତାର ଲୁକ୍ଟା ବହୁତ ସୁନ୍ଦର ଆସବା। ରିଏଲ୍ ଯେନ୍ ସାଇନିଂ ମାରସି ଟିସୁ ପାଟଟା। ଦେଖୁନ୍ କଲର୍, ଆପଣଙ୍କୁ ଟିକେ ଫୁଲଟା ଦେଖଉଛେ ଖୁଲିକିନା। ଇତା ପ୍ରାଇସ୍ ଟିକେ ହାଇ ଥିଲା, କାଏଁ କି ହେନ୍ତା କ୍ୱାଲିଟି ବି ଥିଲା, 28,000 ଥିଲା। ଫିର୍ ବି ଆପଣମାନେ ଯଦି ଯିବେ ହେଲେ ଟିକେ ଡିସକାଉଣ୍ଟ କରବେ। ବଟ୍ ବାକି ଯଦି ମ୍ୟାରେଜ୍ ଅଛେ ତ ଆପଣମାନେ ଆରାମସେ କିନି ପାରବେ ପାଟଟା, କାଏଁ କି ଯଦି ସମସ୍ତେ ୟୁନିକ୍ ହିଁ ଚାହେସନ୍, ନର୍ମାଲ୍ ପାଟଟା ତ ସମସ୍ତଙ୍କ ପାଖେ ଅଛି, ସମସ୍ତେ ପିନ୍ଧୁଛନ୍। ଯଦି ୟୁନିକ୍ ଟିକେ ଚାହୁଁଛନ୍ ତ ଇ ପାଟଟା ଆପଣମାନଙ୍କୁ ମୁଇଁ ସଜେଷ୍ଟ କରମି, ବହୁତ ସୁନ୍ଦର ଲାଗୁଥିଲା। ମୋର୍ ମ୍ୟାରେଜ୍ ଟାଇମ୍ ଥିଲେ ମୁଇଁ ଏଇଟା ସିଓର କିନିଥିତି ଗୁଟେ, କାଏଁ କି କଲର୍, ମୁହଁ, ତାର ବ୍ଲାଉଜ୍ ଡିଜାଇନ୍ ସବୁ ଥିଲା। ଆଉ ବ୍ଲାଉଜ୍ ୱାର୍କ ବାଲା ଯେନ୍ତା ହେଲେ ବି ଟିକେ ପ୍ରାଇସ୍ ହାଇ ଥିସି ଏକା। ଏଇଟା ଦେଖୁନ୍, କେତେ ସୁନ୍ଦର ଡିଜାଇନ୍ ହେଇଛେ, କେତେ ଫାଇନ୍ କାମ ହେଇଛେ ଯେ। ଆଉ ବି ଆପଣମାନକେ ବହୁତ ସାରା ଡିଜାଇନ୍ ଦେଖମି, ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ତାର ବ୍ଲାଉଜ୍ ପିସ୍ଟା ଆପଣଙ୍କୁ ଦେଖଉଛେ, ଦେଖୁନ୍ କେତେ ସୁନ୍ଦର ଦେଇଛେ ତାର ବ୍ଲାଉଜ୍ ପିସ୍ଟା, ତାର ସାଙ୍ଗେ ପିନ୍ଧଲା ପରେ ଆକ୍ଚୁଆଲି ଜଣା ପଡ଼ବା। ତାପରେ ଆଉ ଗୋଟେ ପାଟ ଆପଣଙ୍କୁ ଦେଖଉଛେ। ଏଇଟା ଗୋଟେ ବି ପାଟ ବହୁତ ସୁନ୍ଦର ଲାଗୁଥିଲା, ପ୍ରାଇସ୍ ବି ବହୁତ କମ୍ ଥିଲା। ଆପଣମାନଙ୍କୁ ଏଇଟା ଗୋଟେ ବି ସଜେଷ୍ଟ କରମି। ତାର ଦେଖୁନ୍ ବର୍ଡର ଡିଜାଇନ୍ ବି କେତେ ମସ୍ତ ଥିଲା, 16,500 ଥିଲା, ଫିର୍ ବି ଆପଣମାନେ ଯିବେ ଟିକେ ଡିସକାଉଣ୍ଟ କରବେ। ତ ଦେଖୁନ୍, ତାର କପଡ଼ା ବି ବହୁତ ଫାଇନ୍ ଥିଲା, କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ଲାଗୁଥିଲା। ଟିସୁ ପାଟ 16,500 ମିଲବାଟା ଏତେ ଇଜି ନାଇଁ ସେ। ହାଫ୍ ଟିସୁ ହେ, ଫିର୍ ବି ଏବେ ତ ସବୁ ଦାମ ମାନେ ସବୁ ବଢ଼ିଗଲାନ, ଫିର୍ ବି ଏମାନେ ବେଶୀ ଦାମ ନାଇଁ କରୁଥାଇ, ବହୁତ ଠିକ୍ ପ୍ରାଇସ୍ରେ ଦଉଥିଲେ। ଆଉ ଗୋଟେ କଥା, ଆପଣକେ ସବୁ ଆକ୍ଚୁଆଲି ମୁଇଁ ସେ ସବୁ ପ୍ରାଇସ୍ କହୁଥିଲେ, ସବୁ ଡିଟେଲ୍ କହୁଥିଲେ, ବଟ୍ ଏତେ ଭିଡ଼ ଥିଲେ ଦୁକାନେ, ସେଥିଲାଗି ମୁଇଁ ଅଫ୍ କରିଦେଇଛେ, ନାହେଲେ ବହୁତ ହି ନଏଜ୍ ଆସୁଥିଲା, ସେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇଛେ, ନାହେଲେ ତାଙ୍କର ଭଏସ୍ରେ ସବୁ କହୁଥିଲେ। ବାକି ସବୁ ସାଇଡ଼୍ରୁ ବହୁତ ସାରା ସାଉଣ୍ଡ ଆଉଥିଲା। ଇ ପାଟଟା ଆପଣଙ୍କୁ ଗୋଟେ ସଜେଷ୍ଟ କରମି। ତାପରେ ଦେଖୁନ୍, ମୋର୍ ମା ମାଗୁଥିଲେ ପ୍ଲେନ୍ ଉପରେ ପର୍ପଲ୍ କଲର୍ର ଆଉ ଟିସୁ ଥିବା, ତାପରେ ମୁହଁଟା ଟିସୁ ଥିବା, ତ ସେଟା ସେ ଦେଖୁଥିଲେ ପର୍ପଲ୍ କଲର୍ ଉପରେ। ଦେଖୁନ୍, ଗୋଟେ ପର୍ପଲ୍ କଲର୍ ଶାଢ଼ୀ ଆପଣମାନେ, ଆଉ ଇତାର ପ୍ରାଇସ୍ ବି ହେନ୍ତା ଏକା କହୁଥିଲେ, ସେ ସେମ୍ ରେଞ୍ଜର। ଆଉ ବହୁତ ସାରା ଡିଜାଇନ୍ ଆକ୍ଚୁଆଲି ଥିଲା। ଦେଖୁନ୍, ଏଇଟା ତାର ଡିଜାଇନ୍ ସବୁ ଦେଖଉଥିଲେ। ଆଉ ଦେଖୁନ୍, ଏଇଟା ସାଇଡ଼୍ରେ ସମ୍ବଲପୁରୀ ଶାଢ଼ୀ ବି ସେଟା ସିଆଡ଼େ ଦେଖୁଥିଲେ। ତାପରେ ଆଉ ଗୋଟେ ପାଟ, ଏଇଟା ଯେହେତୁ ଟ୍ରେଣ୍ଡରେ ଅଛେ, ତାମାନେ ଅଶ୍ୱିନୀ ପାଟ, ଯେନ୍ଟା କି ଜାଣିଛନ୍ ଆପଣମାନେ, ସମ୍ବଲପୁରୀର ପହଚାନ ଏ ଅଶ୍ୱିନୀ, ଉତ୍କଳ ଲକ୍ଷ୍ମୀ ଏଇଟା ମାନେ। ଇ ପାଟଟା ଆକ୍ଚୁଆଲି ମତେ ବହୁତ ଭଲ ଲାଗୁଥିଲା, କଲର୍ ୱାଇଜ୍ ତାର କମ୍ବିନେସନ୍। ଆର୍ ଅଶ୍ୱିନୀର ଡ୍ରେସ୍ ପିସ୍ଟେ ବି ମୁଇଁ ଆନମି ବୋଲୁଥିଲି, ଏଇଟା ତ ଉତ୍କଳ ଲକ୍ଷ୍ମୀର ଡ୍ରେସ୍ ପିସ୍ଟେ ଆନିଛେ। ଇତାର ପ୍ରାଇସ୍ ଥିଲା 22,500, ଟିକେ ଡିସକାଉଣ୍ଟ କରବେ। ଫିର୍ ବି ତାର ଅଶ୍ୱିନୀ ପାଟ, ଉତ୍କଳ ଲକ୍ଷ୍ମୀଟା ମାନେ ଦାମ ଏକା ଥିସି ନ ଯେନ୍ତା ହେଲେ ବି, ଫିର୍ ବି 22,500ରେ ଠିକ୍ ଥିଲା, ଟିକେ ଡିସକାଉଣ୍ଟ କରବେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ମୁଇଁ ଏଇଟା ଟ୍ରାଏଲ୍ କରୁଥିଲି ମୋର୍ ଉପରେ କେନ୍ତା ମାନୁଛେ ଯେ, ମତେ ବହୁତ ସୁନ୍ଦର ଲାଗୁଥିଲା ପାଟଟା ଆକ୍ଚୁଆଲି, କାଏଁ କି ଟିକେ ୟୁନିକ୍ ଥିଲା ସବୁ, ଟୋଟାଲ୍ ଡିଜାଇନ୍ ନାଇଁ ଥାଇ, ଟିକେ ପ୍ଲେନ୍ ଥିଲା, ତାରପରେ ବର୍ଡର ଡିଜାଇନ୍ ଥିଲା, ତ ବହୁତ ଭଲ ଲାଗୁଥିଲା। ତ ଏଇଟା ଗୋଟେ ସଜେଷ୍ଟ କରମି ଆପଣମାନକେ। ତାପରେ ଆମେ ଦେଖୁନ୍, ଆକ୍ଚୁଆଲି ଆମେ ମାଗୁଥିଲୁ ବ୍ଲାଉଜ୍ ପିସ୍ ୱାର୍କ ବାଲା, ଯେନ୍ଟା କି ଏବେ ଟ୍ରେଣ୍ଡରେ ଅଛେ, ବ୍ଲାଉଜ୍ ପିସ୍ ୱାର୍କର ସମସ୍ତେ ଏବେ ପସନ୍ଦ କରୁଛନ୍, ସେଥିର୍ଲାଗି ଟିକେ ମାଗୁଥିଲୁ। ଏଇଟା ଗୋଟେ ଦେଖୁନ୍ ଥିଲା, ଏଟାର ପ୍ରାଇସ୍ ବି ଥିଲା ଏନ୍ତା 15,500, ଟିକେ ଡିସକାଉଣ୍ଟ କରବେ ଯେନ୍ତା ହେଲେ ବି, ଆପଣମାନେ କଣ୍ଟାକ୍ଟ କରୁନ୍ ତାଙ୍କର ସାଙ୍ଗେ। ଆଉ କଲର୍ ବି ମିଲିଯିବା କହୁଥିଲି, ତାର ଯେନ୍ସି ବି କଲର୍ ଚାହିଁବେ। ଫିର୍ ବି ଡିଜାଇନ୍ ଆପଣମାନେ ଦେଖୁନ୍, ଏବେ ଆକ୍ଚୁଆଲି ପ୍ଲେନ୍ ଉପରେ ଆଉ ବ୍ଲାଉଜ୍ ପିସ୍ ୱାର୍କ ଉପରେ ବେଶୀ ଚଲୁଛେ। ଏଇଟା ତ ଦେଖିଲି। ଆଉ ଗୋଟେ ପାଟ ଏଇଟା ଯେନ୍ ଆପଣମାନେ ହାଫ୍ ବାଲା ଦେଖୁଥିଲେ, ଏଇଟା ଦେଖୁନ୍ ତା ଟିସୁ ବାଲା, ଏଇଟା ବି ବହୁତ ଚଲୁଛେ ଏବେ। ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଥିଲା ଏଇ ପାଟଟା ବି। ଏଟାର ପ୍ରାଇସ୍ ବି ହେନ୍ତା ଥିଲା ପାଖାପାଖି। ତ ବହୁତ ସାରା ଆକ୍ଚୁଆଲି ଡିଜାଇନ୍ ଦେଖୁଥିଲେ, ଯେତେ ପାଇଛେ ଆପଣଙ୍କୁ ପ୍ରାଇସ୍ କହିଛେ, କେତେଟା ଭୁଲି ବି ଯାଇଛେ। ଆଉ ଯଦି ଆପଣଙ୍କୁ କେନ୍ଟା ଯଦି ମନେକର ପଚରାବ ଅଛି ପ୍ରାଇସ୍, ତ ସ୍କ୍ରିନସଟ୍ ନେଇଯାଉନ୍, ଡାଇରେକ୍ଟ କଣ୍ଟାକ୍ଟ କରୁନ୍, ପଚରେଇ ଦଉନ୍, କହିଦେବେ ପ୍ରାଇସ୍। ଦେଖୁନ୍, ଏଇଟା ଗୋଟେ ପାଟ, ଏଇଟା ସବୁ ଦେଖୁଥିଲେ, ହେ ରେଞ୍ଜର 15,000 16,000 ଭିତରେ ଏକା ସବୁ ଦେଖଉଥିଲେ। ଏଇଟା ଦେଖୁନ୍, ଏଇଟା ବି ସବୁ ହେନ୍ତା 14,000, 13,000, ହେନ୍ତା 15, 16 ହେନ୍ତା ଭିତରେ ଏକା ସବୁ। ଆପଣମାନଙ୍କୁ କହେମି, 5000 ନୁ ଷ୍ଟାର୍ଟ କରିକିନା ଅଛେ 50,000 ତକ୍। ଆପଣମାନେ ଯେନ୍ତା ରେଞ୍ଜର ଚାହିଁବେ ସେନ୍ତା ରେଞ୍ଜର ପାଇପାରବେ। ଆଉ ଯେତ୍କି ଡିସକାଉଣ୍ଟ ଆପଣମାନେ ଚାହିଁବେ, ଭଲ୍ ଡିସକାଉଣ୍ଟ ଦଉଥିଲେ ଇନେ। ଆଉ କାମ ୱାଇଜ୍ ତ ପ୍ରାଇସ୍ ନେବା ଏକା। ଇଟା ଗୋଟେ ଦେଖୁନ୍ ପାଟ, ଇଟା ବି ହେନ୍ତା ପ୍ରାଇସ୍ ଏକା କହୁଥିଲେ, ବଟ୍ ଟିକେ ଟିସୁ ପାଟ ଟିକେ ହେନ୍ତା ଦାମ 16,000, 17,000 ନାଇଁ ଦେଲେ ତ ନାଇଁ ମିଲେ। ତ ଦେଖୁନ୍, ଇଟା ମାନେ ବି, ଇଟା ଗୋଟେ ପାଟ ବି ଭଲ ଲାଗୁଥିଲା। କପଡ଼ା ତ ବହୁତ ଫାଇନ୍ ଥିଲା କହେମି ମୁଇଁ। ରିଏଲ୍ରେ ଆପଣମାନେ ଦେଖିଲେ ଜାନବେ, ତାର ସାଇନିଂ ବି ବହୁତ ବଢ଼ିଆ ଆସୁଥିଲା। ବହୁତ ଦୁକାନେ ବିକୁଛନ୍ ଟିସୁ ପାଟ ଇଏ ସିଏ, ବଟ୍ କେତେଟା ଡୁପ୍ଲିକେଟ୍ ବି ଆସୁଛେ, ଅରିଜିନାଲ୍ ପାଟ ବି ନାଇଁ ଦେବାର୍। ବଟ୍ ଇନର୍ ପାଟଟା କ୍ୱାଲିଟି ମତେ ବହୁତ ଭଲ ଲାଗ୍ସି, ମୁଇଁ ୟୁଜ୍ କରିଛେ, ଆମ ଘରେ ସମସ୍ତେ ଏକା ଇନୁ କିନସୁଁ। ଦେଖୁନ୍, ବ୍ଲାଉଜ୍ ପିସ୍ ୱାର୍କ ବାଲା, ଆଉ ବ୍ଲାଉଜ୍ ପିସ୍ ୱାର୍କ ବାଲା ଯେନ୍ତା ହେଲେ ବି ପାଖାପାଖି 20,000 ଉପରେ ପଡ଼ି ଏକା ଯାଏସି ନ। ଏଇଟା କହୁଥିଲେ ଆରାଉଣ୍ଡ ଏନ୍ତା 20,000 ପାଖାପାଖି କେତେ ଗୋଟେ କହୁଥିଲେ। ଆପଣମାନେ ଫିର୍ ବି ଟିକେ ସ୍କ୍ରିନସଟ୍ ନେଇକି ପଚରେଇ ଦେବେ। ଏଇଟା ଗୋଟେ ଦେଖୁନ୍, ପିଙ୍କ ସାଙ୍ଗେ ପର୍ପଲ୍ କଲର୍ କମ୍ବିନେସନ୍ ଗୋଟେ ଥିଲା। ଏଇଟା ଗୋଟେ ବି ଭଲ ଲାଗୁଥିଲା। ବହୁତ ସାରା ଡିଜାଇନ୍ ଏନ୍ତା ଥିଲା। ଦେଖୁନ୍, ଏଇଟା ବ୍ଲାଉଜ୍ ପିସ୍ ଆମର ମୁହଁଟା ଥିଲା ଟିସୁ। ଏଇଟା ଦେଖୁନ୍, ଏଇଟା ଗୋଟେ, ଏଇଟା ତ ନର୍ମାଲ ପାଟ, ଏଇଟା ବି ହେନ୍ତା ପଡ଼ୁଥିଲା, ଏନ୍ତା 18,000 କେତେ ଗୋଟେ କହୁଥିଲେ। ଫିର୍ ବି କହୁଥିଲେ, ଆପଣମାନଙ୍କୁ ମୁଇଁ ଏକ୍ଜାକ୍ଟ ପ୍ରାଇସ୍ ଯେନ୍ କହିଛେ, ହେନ୍ତା ପୁରା ଏକ୍ଜାକ୍ଟ ପ୍ରାଇସ୍ ମୁଇଁ ପୁରା କହି ନାଇଁ ପାରେ। ଡିସକାଉଣ୍ଟ ହେବା ସେନ୍କେ ଗଲେ ଆପଣମାନେ କହିପାରବେ। ଆଉ ପ୍ରାଇସ୍କେ ଆପଣମାନେ ଯଦି କହିବେ ବେଲେ ଇଟା ନ ଏକ୍ଜାକ୍ଟ ପ୍ରାଇସ୍ ନି ସେ ଆପଣମାନେ ନାଇଁ ଭାବୁନ୍, ସେନ୍କେ ଗଲା ପରେ ବଢ଼ିଆ ସେ ଡିସକାଉଣ୍ଟ ଦେବେ। ତ ଦେଖୁନ୍, ଇଟା ବି ସବୁ ଦେଖୁଥିଲୁ କଲର୍ ମାନେ, ଇତାର କଲର୍ ଦେଖୁନ୍ କେତେ ଭଲ ଲାଗୁଥିଲା। ଏଇଟା ମାନେ ପିନ୍ଧଲା ପରେ ଆକ୍ଚୁଆଲି ବହୁତ ସୁନ୍ଦର ଦିଶି ପାଟଟା, ଦେଖିଲେ ଏତେ ଜଣା ନାଇଁ ପଡ଼େ। ଏବେ ତ ପାଟ ସବୁ ଟ୍ରେଣ୍ଡ ଏକା ଚାଲିଛି। ଏଇଟା ଗୋଟେ ପାଟ ଦେଖୁନ୍, କେତେ ବଢ଼ିଆ ୱାର୍କ ହେଇଥିଲା, ଗୋଟେ ୟୁନିକ୍ ଲାଗଲା ଏଇ ପାଟଟା। ସେ କପଡ଼ା ଏତେ ମାନେ ଫାଇନ୍ ଲାଗୁଥିଲା, ଆଉ ତାର କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗୁଛି ସିଓର କମେଣ୍ଟସରେ ବତାବେ। ଆଉ ଇତାର ପ୍ରାଇସ୍ ଥିଲା 19,500। ବହୁତ ବଢ଼ିଆ ଥିଲା। ପ୍ରାଇସ୍ କି ଚାହିଁଲା ବେଲେ ହେନ୍ତା ଏକା ପ୍ରାଇସ୍ ତ ନେସନ୍ ପାଟ ମାନେ। ବହୁତ ଫାଇନ୍ କପଡ଼ା ବାକି ଥିଲା, ଆପଣମାନେ ୱାର୍କ ଦେଖିକି ଜାଣି ପାରୁଥିବେ। ଆଉ ଏନ୍ତା ବହୁତ ସାରା ଡିଜାଇନ୍ ଅଛେ। ଆପଣମାନକେ କହେମି, ଯେନ୍ସି କଲର୍ ଦରକାର, ଯେନ୍ତା ଡିଜାଇନ୍ ଦରକାର, ଆପଣମାନଙ୍କର କାଣା ସ୍ପେସିଫିକ୍ ଯଦି ଅଛେ କ୍ରାଇଟେରିଆ, ତ ସେଟା ବି ଆପଣମାନେ କହିପାରବେ, ସେ ୱାଇଜ୍ ସେମାନେ ଦେଖଉଥିଲେ। ଏଇଟା ଦେଖୁନ୍, ଏଇଟା ଗୋଟେ ପାଟ ଦେଖଉଥିଲେ, ଏଇଟା ପ୍ରାଇସ୍ ଥିଲା 21,500। ବେଶୀ ଟିକେ ୱାର୍କ ହେଇଥିଲା, ସେଥିଲାଗି ତାର ପ୍ରାଇସ୍ଟା ଜହ ଥିଲା। ଫିର୍ ବି ଟିକେ ଡିସକାଉଣ୍ଟ ହେବା ବୋଲୁଥିଲେ 21,500ରୁ। ତାପରେ ଦେଖୁନ୍, ତାର ବ୍ଲାଉଜ୍ ପିସ୍ଟା ଦେଖଉଥିଲେ। ଆଉ ଟିସୁ ଆମେ ଆକ୍ଚୁଆଲି ପ୍ରାୟ ଦେଖୁଥିଲୁ ଟିସୁ ମୁହଁ ବାଲା, ଏବେ ତ ଚଲୁଛେ ଟ୍ରେଣ୍ଡରେ। ଏଇଟା ଗୋଟେ ଦେଖୁନ୍, ସବୁ ଯେନ୍ ଆଗରୁ ଯେନ୍ ପାଟ ମାନେ ଆସୁଥିଲା, ସବୁ ନ ଟିସୁ ଏବେ କରିଦେଇଛନ୍, ଟିସୁ ମୁହଁ ବାଲା ସବୁ। ତ ଦେଖୁନ୍, କେତେ ସୁନ୍ଦର ସାଇନିଂ ଦଉଛେ ଯେ, ବହୁତ ସୁନ୍ଦର ଲାଗୁଛେ ଏଇ ପାଟଟା ବି, କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ଲାଗୁଛେ। ଆଉ ବି ଦେଖୁନ୍, କେତେଟା ପାଟ ଦେଖଉଛନ୍, ଯେନ୍ସି କଲର୍ ଦରକାର ଆପଣଙ୍କୁ, ଡିଜାଇନ୍ ଦରକାର, ଆପଣମାନେ ପାଇପାରବେ। ଆକ୍ଚୁଆଲି ଏତେ ସାରା ଥିଲା ପାଟ, ଆମେ ଦେଖି ନାଇଁ ପାରୁଥାଇ, ବହୁତ ସାରା ଡିଜାଇନ୍ ଥିଲା। ଆଉ ଯେନ୍ତା ଡିଜାଇନ୍ ଚାହିଁବେ ତାଙ୍କର, ଆକ୍ଚୁଆଲି ସେମାନେ ବୁନସନ୍ ବି, ସେଥିଲାଗି ଯେନ୍ତା କଲର୍ ବଏଲେ ବି ବୁଲି ଦେସନ୍। କେନ୍ସିନର୍ କଲର୍ ଇଟା ଗୁଟେ ଦେଖୁନ୍, ଇଟା ବି ଗୁଟେ ୟେଲୋ ସାଙ୍ଗେ ରେଡ୍। ପୂଜାରେ କି ମ୍ୟାରେଜ୍ରେ ପିନ୍ଧବାର୍ ଲାଗି ୟେଲୋ କଲର୍ ତ ଶୁଭ ହେ, ୟେଲୋ ରେଡ୍ ଗୁଟେ ରଖବା କଥା। 18,500 ତାର ପ୍ରାଇସ୍ ଥିଲା, ଟିକେ ଡିସକାଉଣ୍ଟ ଦେଇଥିତେ ତାରନୁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଯେ ପାଟଟା ବି। ମତେ ତ ବହୁତ ସୁନ୍ଦର ଲାଗୁଥିଲା ପାଟ ମାନେ ସବୁ ଯେତେ ବି ଦେଖୁଥିଲେ। ଆପଣକେ ଯେତେ ବି ଦେଖିଛନ୍, ସବୁ ଟ୍ରେଣ୍ଡିଂ ବାଲା ଏକା ସବୁ ଦେଖେଇଛନ୍, ଯେନ୍ ଯେନ୍ଟା ନୂଆ ନୂଆ ଡିଜାଇନ୍ ମାନେ ଅଛେ। ଦେଖୁନ୍, ଇଟା ତ ଆପଣକେ ଦେଖାଲି ଏଇ ଡିଜାଇନଟା ବି। ତ ସେ ସେମ୍ ରେଞ୍ଜରେ ନ ଆପଣକେ ଯେନ୍ କହିଲି, ଏଇଟା ସବୁ ଗୁଟେ ରେଞ୍ଜରେ, ସେଟା ତ କହିଲି 18,500, ଏଇଟା ବି ସେ ସେମ୍ ରେଞ୍ଜ। ଦେଖୁନ୍, ଇ ପାଟର ଡିଜାଇନଟା ଆପଣକେ ଦେଖଉଛେ। ଇ କଲର୍ଟା ଆକ୍ଚୁଆଲି ବହୁତ ଭଲ୍ ଲାଗୁଥିଲା ଯେ ମା ଏଇଟା ଦେଖୁଥିଲେ, ଏଇଟା ନେମା କେ ବୋଲି, ତ ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି। ଏଇଟା ଦେଖୁନ୍, ଏଇଟା ଗୋଟେ ପାଟ, ଏଇଟା ନର୍ମାଲି ପାଟ ଏ, ଏଇଟା ବେଶୀ ପ୍ରାଇସ୍ ନାଇଁ ଥାଇ, କମ୍ ପ୍ରାଇସ୍ରେ ବି ଥିଲା। ବାକି ଟିସୁ ମୁହଁ ବାଲା ଆପଣକେ ଦେଖେଇଛେ। ଦେଖୁନ୍, ତା ବ୍ଲାଉଜ୍ ୱାର୍କ ବାଲା ବହୁତ ସୁନ୍ଦର ଲାଗୁଥିଲା ଏଇ କଲର୍ କମ୍ବିନେସନ୍ ପିଙ୍କ ସାଙ୍ଗେ। ଏଇଟା ଦେଖୁନ୍, ବ୍ଲାଉଜ୍ ୱାର୍କ ଥାଇକିନା ତାର ପ୍ରାଇସ୍ ଥିଲା 15,500। ମତେ ତ ବେଷ୍ଟ ଲାଗଲା 15,500ରେ, କେନ୍ କି ବ୍ଲାଉଜ୍ ୱାର୍କ ବାଲା ଟିକେ ଯେନ୍ତା ହେଲେ ବି ବେଶୀ ଦାମ ପଡ଼୍ସି ଏକା। ଫିର୍ ବି ଟେରାକୋଟା ଡିଜାଇନ୍ ଥାଇକିନା ମୁହଁ ବି ବହୁତ ସୁନ୍ଦର ଥିଲା, କଲର୍ ବି ବହୁତ ସୁନ୍ଦର ଥିଲା। 15,500ରେ ବେଷ୍ଟ ଥିଲା କହେମି ଆପଣମାନକେ। ଏଇଟା ଗୋଟେ ବି ସଜେଷ୍ଟ କର୍ମି ଆପଣମାନକେ, ଯଦି କଲର୍ ଆପଣଙ୍କ ପାଖେ ନାଇଁ ନ ବୋଲେ କଲର୍ଟା ନେଇ ପାରବେ। ଆଉ ଗୋଟେ ପ୍ଲେନ୍ ଉପରେ ଟିକେ ମାଗୁଥିନୁ ତ ସେଟା ଦେଖଉଥିଲେ। ଦେଖୁନ୍, ଏଇଟା ଗୋଟେ ପାଟ, ଏଇଟା ବି ବହୁତ ସୁନ୍ଦର ଦିଶୁଥିଲା ଆଉ ପୁରା ପ୍ଲେନ୍ ଥିଲା, ଫିର୍ ବି ପ୍ଲେନ୍ଟା ପିନ୍ଧିଲେ ଆକ୍ଚୁଆଲି ସୁନ୍ଦର ଲାଗ୍ସି। ତା ପ୍ରାଇସ୍ ଥିଲା 13,000। 13,000 ବହୁତ ଭଲ୍ ଥିଲା, ଅରିଜିନାଲ୍ ପାଟ ଥିଲା। ଦେଖୁନ୍ କଲର୍ଟା, ଇନର୍ ସବୁ କଲର୍ ମିଲିଯିବା କହୁଥିଲେ, ଯେନ୍ସି ବି କଲର୍ ଦରକାର। ଦେଖୁନ୍ କେନ୍ତା ଦିଶୁଛେ ଯେ, 13,000 ତ ବଢ଼ିଆ ଥିଲା। ତାପରେ ଏଇଟା ଦେଖୁନ୍ ଆଉ ଗୋଟେ ପାଟ, ଇତାର ପ୍ରାଇସ୍ ଆପଣଙ୍କୁ କହେମି। ସବୁ ଆପଣଙ୍କୁ ଗୋଟେ ପ୍ରାଇସ୍ କହିଦେଇଛେ, ଯେନ୍ତା ବି ଆପଣଙ୍କୁ ଡାଉଟ୍ ହେବା ପଚରି ପାରବେ, ନମ୍ବର ସେୟାର କରିଦେଇଛି। ଇତାର ପ୍ରାଇସ୍ ଥିଲା 16,500। ଏଇଟା ଟିକେ ୱାର୍କ ହେଇଥିଲା, ସେଥିଲାଗି ତାର ଦାମ ଟିକେ ଜହ ଥିଲା। ଦେଖୁନ୍, ୱାର୍କ ୱାଇଜ୍ ଆକ୍ଚୁଆଲି ଦାମ ମାନେ ସବୁ ଥିଲା, ଆଉ ଯେନ୍ଟା ପ୍ଲେନ୍ ଥିଲା ଟିକେ କମ୍ ଥିଲା। ଆଉ ବି ଯେନ୍ ଯେନ୍ ବି ନୂଆ ଡିଜାଇନ୍ ତାଙ୍କର ସବୁ ଗୋଦାମ ଘରୁ ଆଣିକି ଆମକୁ ଦେଖଉଥିଲେ। ଦେଖୁନ୍, ଆଉ ବି ଆନି ଯାଇଛନ୍ ପାଟ ମାନେ। ତାପରେ ଆଉ ଗୋଟେ ପାଟ ଦେଖୁନ୍, ଏଇଟା ଗୋଟେ ଦେଖଉଥିଲେ।
ହେତେଲେ ଦେଖୁନ୍, ଇ ଶାଢ଼ୀଟା ଆପଣକେ ଦେଖେଇଥିଲି ଅଶ୍ୱିନୀ ପାଟ, ବାକି ତାର ବ୍ଲାଉଜ୍ ପିସ୍ଟା ଆପଣକେ ନାଇଁ ଦେଖି। ଦେଖୁନ୍, ଲାଇନିଂ ବାଲା ବ୍ଲାଉଜ୍ ପିସ୍ ଦେଇଛେ। ତାପରେ ଆଉ ଗୋଟେ ପାଟ ଦେଖୁନ୍, ଇତାର କଲର୍ଟା ବି ମତେ ବହୁତ ଭଲ ଲାଗୁଥିଲା। ଇଟା ସବୁ ଆକ୍ଚୁଆଲି ପ୍ରାଇସ୍ ମାନେ ଟିକେ ଟିକେ ହାଇ ଥିଲା, କାଏଁ ଫୁଲ୍ ଟିସୁଟା ଥିଲା। ହାଫ୍ ଟିସୁ ଯେନ୍ତା ହେଲେ ବି 15-16 ହଜାରରେ ପାଇଯିବେ, ବାକି ଫୁଲ୍ ଟିସୁଟା ଟିକେ 20,000 ଉପରକେ ନାଇଁ ଦେଲେ ନାଇଁ ମିଲେ। ଆପଣମାନେ ଯେନ୍ସି ବି ଦୁକାନକେ ପଚରୁନ୍। ଦେଖୁନ୍, ଏଇଟା ମାନେ ସବୁ ବ୍ଲାଉଜ୍ ପିସ୍ ବି ୱାର୍କ ବାଲା ଥିଲା, ବ୍ଲାଉଜ୍ ପିସ୍ ୱାର୍କ ଟିକେ ବେଶୀ ଦାମ ଥିଲା। ଦେଖୁନ୍, ଯେତେ ବି ଫୁଲ୍ ଟିସୁ ଅଛେ ସେ ସବୁ ଟିକେ ଦେଖଉଥିଲେ। ଏଇଟା ଆଣିଲେ ତାଙ୍କର ଗୋଦାମ ଘରୁ ନୂଆ ନୂଆ ଯେନ୍ଟା ଥିଲା। ଏଇଟା ଦେଖୁନ୍, ବିନା ବ୍ଲାଉଜ୍ ପିସ୍ ୱାର୍କରେ। ତାପରେ ଦେଖୁନ୍, ନବକୋଟି ପାଟ, ଆପଣମାନେ ତ ଜାଣିଥିବେ, ଫୁଲ୍ ଟିସୁ ବାଲା ଏଇଟା ଦେଖଉଥିଲେ। ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ବାକି ନବକୋଟି ପାଟଟା ଅଛି ଆକ୍ଚୁଆଲି, ତାର ଫୁଲ୍ ଟିସୁଟା ନାଇଁ ଥାଇ, ବାକି ନର୍ମାଲ୍ ପାଟ ଅଛି, ସେଥିଲାଗି ଆମେ ଏଇଟାକେ ଟିକେ ଇଗ୍ନୋର କଲୁ, ନାହେଲେ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ପିନ୍ଧିଲା ପରେ ଆକ୍ଚୁଆଲି ତାର ମାନେ ଲୁକ୍ଟା ଆଏସି। ସବୁ କଲର୍ କମ୍ବିନେସନ୍ ସବୁ ଭଲ ଲାଗୁଥିଲା। ଦେଖୁନ୍, ତାର ବ୍ଲାଉଜ୍ ପିସ୍ ବି କେତେ ସୁନ୍ଦର ଲାଗୁଥିଲା ଯେ, ସବୁ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଥିଲା। ପାଟ ମାନେ ଯେତେ ବି ଥିଲା କଲେକ୍ସନ୍ ମାନେ ସବୁ କଲର୍ ଆପଣମାନେ ସ୍କାଏରୁ ଆରମ୍ଭ କରି pink, green, purple, blue, orange ସବୁ କଲର୍ ଟିସୁ ପାଇପାରିବେ। ଦେଖୁନ୍, ଯେତେ ବି ଟିସୁ ଅଛେ ଦେଖଉଥିଲେ, ଟିସୁ ପାଟ ମାନେ ସବୁ ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ଏଇଟା ସବୁ 20,000 ଉପରକେ ସବୁ ଥିଲା, 22,000 କେନ୍ଟା ଥିଲା, କେନ୍ଟା 28,000 ଥିଲା, କେନ୍ଟା 25,000 ଥିଲା, କେନ୍ଟା 24,000 ଥିଲା। ସବୁ ଏନ୍ତା ଭେରାଇଟି ଏ, ସବୁ ଭେରାଇଟିର ସବୁ ଅଲଗା ଅଲଗା ପ୍ରାଇସ୍ ଥିଲା। ଦେଖୁନ୍, ଯେତେ ବି ଆପଣମାନକେ ଅଛେ ଦେଖୁଛେ ଫୁଲ୍ ଟିସୁର ପାଟ ମାନେ। ତାପରେ ଆମେ ବହୁତ ସାରା ପାଟ ଦେଖିଲୁ, ଯେତେ ଦେଖିଲୁ ସେ ଭିତରେ ଗୁଟେ ଚୁଜ୍ କଲୁ, ଆପଣମାନକେ ଦେଖାମି କେନ୍ଟା କିଣିଲୁ ଯେ ବହୁତ ଜଲ୍ଦି। ତ ବହୁତ ଭଲ ଲାଗଲା ଆକ୍ଚୁଆଲି ଇନୁ ସପିଂ କରିକିନା। ସବୁ ଷ୍ଟାଫ୍ ବିହେଭିୟର ବହୁତ ବଢ଼ିଆ ଥିଲେ, ସବୁ ଭଲ ଲାଗଲା ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଥିଲା। ଆପଣମାନକେ ନେକ୍ସଟ ଭିଡ଼ିଓରେ ସମ୍ବଲପୁରୀ ଶାଢ଼ୀର ବି ଟିକେ କଲେକ୍ସନ୍ ଦେଖାମି ଆଉ କେତେ କେତେ ପ୍ରାଇସ୍ ବି ସବୁ ଆପଣଙ୍କୁ ଡିଟେଲରେ କହେମି। ଆଜି ତ ସମ୍ବଲପୁରୀ ପାଟର ସବୁ ଆପଣଙ୍କୁ କଲେକ୍ସନ୍ ଦେଖାଲି, ଆପଣଙ୍କୁ ତାଙ୍କର ଦୁକାନ ବି ଟିକେ ଦେଖାଲି। ଆପଣମାନେ ସିଓର ଦୁକାନକେ ଭିଜିଟ୍ କରୁନ୍ ଆଉ ଯଦି ଦୂରେ ଅଛନ୍ ବେଲେ କଣ୍ଟାକ୍ଟ କରୁନ୍, ଅନଲାଇନ୍ ବି ଆପଣମାନକେ ମିଲିଯିବା ଡେଲିଭରି, ଅନଲାଇନ୍ ଡେଲିଭରି ବି କରୁଛନ୍। ଆପଣମାନକେ ସଜେଷ୍ଟ କରମି, ଇନୁ ଥରେ ଆସୁନ୍ ଆପଣମାନେ ଯଦି ପାଖେ ଅଛନ୍ ବେଲେ ଭିଜିଟ୍ କରବାର୍ ଲାଗି। ଆଉ ମ୍ୟାରେଜ୍ ସିଜନ୍ ତ ଆସିଲାନ, ଯଦି ମ୍ୟାରେଜ୍ ଯଦି କମ୍ କମ୍ ଦାମରେ ପାଟ ଚାହୁଁଛନ୍ କି କମ୍ କମ୍ ଦାମରେ ସମ୍ବଲପୁରୀ ଶାଢ଼ୀ ଚାହୁଁଛନ୍ କି ଡ୍ରେସ୍ ପିସ୍ କିଛି ବି ଯଦି ଚାହୁଁଛନ୍, ସବୁ ଏନେ ମିଲିଯିବା। ଦେଖୁନ୍, ସବୁ ଟାଇପ୍ର ପାଟ ଅଛି ଆକ୍ଚୁଆଲି। ତ ଆପଣକେ ସଜେଷ୍ଟ କରମି, ଇନକେ ଥରେ ଆପଣମାନେ ଭିଜିଟ୍ କରୁନ୍। ତ ଆଜି ଏତ୍କିରେ ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day.